आज ही डाउनलोड करें और अपने पसंदीदा शोज का आनंद लें।
ସବୁଆଡ଼େ ତ ଖୋଜା ସରିଲାଣି, ଅଚୁ ଏଯାଏଁ କୋଉଠି ବି ମିଳିଲାନି।
ବୋଉ, ଭାଇକୁ ତ ଫେରିବାକୁ ଦେ।
ତତେ କଣ ଲାଗୁଛି ଅଚୁ ଦେବଙ୍କ ଘରକୁ ଯାଇଥିବ?
ଦେଖ ଦେଖ, ତୋ ଚିନ୍ତାରେ ବୋଉ କୋଉ ଅବସ୍ଥାରେ ଅଛି।
ଅଚୁ, ଅଚୁ, କୋଉଠି ଥିଲୁ ତୁ? କଣ ହେଇଥିଲା? ସ୍ୱସ୍ତିକ, ଆରେ ତୁ ତ କହ, ଅଚୁ ଏମିତି କାନ୍ଦୁଛି କଣ ପାଇଁ? ତୁ ତାକୁ କୋଉଠି ପାଇଲୁ?
ଅଚୁ, ବୋଉକୁ କହ, ମତେ ଯାହା ସବୁ କହୁଥିଲୁ ଏବେ ବୋଉକୁ କହ।
ଆରେ ମୁଁ ତତେ ପଚାରୁଛି, ତୁ ତାକୁ କଣ ପଚାରୁଛୁ? କଣ ହେଇଛି ତୁ ତ କହ। ଆରେ କଣ ହେଇଛି କେହି ତ ସତ କୁହ।
ବୋଉ, ମୋର ଜଣେ ଭଲ ସାଙ୍ଗଙ୍କ ମାଙ୍କ ଦେହ ଖରାପ ଥିଲା, ସେଇଥିପାଇଁ ମୁଁ ଡାକ୍ତରଖାନା ଯାଇଥିଲି।
ଅପା, ମୁଁ ତତେ କେତେବେଳୁ ଫୋନ କରୁଛି, ଫୋନ ତ ଉଠେଇକି ସେ କଥା କହିପାରିଥାନ୍ତୁ ନା।
ହଁ, ତୁ ଫୋନ୍ କରିଥିଲୁ ମୁଁ ଦେଖିଛି, କିନ୍ତୁ ଏମିତି ପରିସ୍ଥିତି ଥିଲା ଯେ ମୁଁ ଆଉ ଫୋନ୍ ଧରିପାରିଲିନି। ଆମେ ସମସ୍ତେ ଏତେ ଚିନ୍ତାରେ ଥିଲୁ ଯେ ଫୋନ୍ ବିଷୟରେ ଭାବିବାକୁ ମୋତେ ଆଉ ସମୟ ମିଳିଲାନି।
ମୁଁ ଏଠି ଏତେ ଚିନ୍ତାରେ ଅଛି, ତୁ ମୋ କଥା ଭାବି ପାରିଲୁନି? ସାଙ୍ଗ ମା ପାଇଁ ଚିନ୍ତା କରୁଛୁ, ତୋ ନିଜ ମା କଥା ଭୁଲିଗଲୁ।
ସେ କଥା ନୁହେଁ ବୋଉ, ସେଠିକା ପରିସ୍ଥିତି ଏମିତି ଥିଲା ଯେ ମୁଁ ତୋତେ କହି ବି ପାରିବିନି।
ବାକି କାହାଣୀ ତ କହିପାରିବୁ ନା?
ବାକି କାହାଣୀ ମାନେ କୋଉ କାହାଣୀ?
ଅଚୁ, କହ କହ, ତୁ କାହା ସାଙ୍ଗରେ ଘରକୁ ଫେରୁଥିଲୁ?
ସ୍ୱସ୍ତିକ, ଅଚୁ ତ କିଛି କହୁନି, ତୁ ତ କହ କାହା ସାଙ୍ଗରେ ସେ ଘରକୁ ଫେରୁଥିଲା?
ସେ କହିପାରିବନି ବୋଉ, ମୁଁ କହୁଛି। ଯାହା ସାଙ୍ଗରେ ୟାର ଡିଭୋର୍ସ ଫାଇଲ୍ ହେଇଛି, ଯାହା ପାଇଁ ସିଏ ଆଉ ଆମେ ଏତେ କଷ୍ଟ ପାଇଛେ, ଇଏ ତାରି ସାଙ୍ଗରେ ଆସୁଥିଲା ଘରକୁ।
ଏକଥା କଣ ସତ ଅଚୁ?
ମୋ ପାଖରେ ଆଉ କିଛି ଉପାୟ ନଥିଲା ବୋଉ।
ଉପାୟ ନଥିଲା? ଆରେ ଯଦି ଉପାୟ ନଥିଲା ତୁ ମତେ ଫୋନ କଲୁନି, ମୁଁ ତତେ ଯାଇଥାନ୍ତି ଆଣିବା ପାଇଁ।
ମୁଁ ତୋତେ କଷ୍ଟ ଦେବାକୁ ଚାହୁଁନଥିଲି, ଆଉ ଏତେ ରାତି ହେଇଯାଇଥିଲା ଯେ ମୋ ମୁଣ୍ଡ କିଛି ବି କାମ କରୁନଥିଲା। ଘରକୁ ଶୀଘ୍ର ଫେରିକି ଆସିବି ବୋଲି ୟାଙ୍କ କଥାରେ ରାଜି ହେଇଗଲି।
ତାହେଲେ ହସ୍ପିଟାଲରେ ଦେବଙ୍କ ସହିତ କ'ଣ କରୁଥିଲୁ? କୁହ, ଦେବ କୋଉଠି ଥିଲେ ଆଉ କ'ଣ କରୁଥିଲେ?
ଦେବ ତ ମତେ କହିଲା ସେ ଅର୍ଚୁକୁ ହସ୍ପିଟାଲ ଗେଟ୍ ପାଖରେ ଦେଖିଲେ।
ହଁ, ଏକଥା ସତ।
ମିଛ। ଦେବଙ୍କ ବୋଉ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି ଆଉ ଅର୍ଚ୍ଚନା ବି ସେଇଠିକି ଯାଇଥିଲେ।
ନା ନା, ଇଏ ସତ ନୁହେଁ। ତମେ ହୁଏତ ତାଙ୍କୁ ସେଠି ଦେଖିଥିବ, କିନ୍ତୁ ମତେ କଣ ତାଙ୍କ ସହିତ ଦେଖିଛ?
ସେତେବେଳୁ ମୁଁ ଭାବୁଥିଲି ସେ ଝିଅ କିଏ ଥିଲା, ହେଲେ ଏବେ ମୁଁ ପୁରାପୁରି ସିଓର ହେଇଗଲି ସେ ଝିଅ ଅର୍ଚ୍ଚନା ଥିଲେ ଦେବ ବାବୁଙ୍କ ସହିତ।
ନାଇଁ, ଏକଥା ସତ ନୁହେଁ ବୋଉ, ଏକଥା ସତ ନୁହେଁ, ମିଛ। ମୁଁ ୟାଙ୍କ ସହିତ ନଥିଲି।
ତାହେଲେ ତ ଏ କଥା ପ୍ରମାଣ ହେଇଗଲା ଦେବ ଗୋଟେ ବଦମାସ, ଅଭଦ୍ର ଆଉ ଚରିତ୍ରହୀନ ପିଲା। ଡିଭୋର୍ସ ପେପର ସାଇନ୍ କରୁ କରୁ ହସ୍ପିଟାଲ ଭିତରେ ଆଉ କୋଉ ଝିଅକୁ ହକ୍ କରିଛନ୍ତି।
ନା, ଇଏ ଆଉ କୋଉ ବି ଝିଅ ସହିତ ସେମିତି କରିପାରିବେନି।
ତାହେଲେ ଦେବଙ୍କ ସହିତ ତମେ ଥିଲ?